ଭବିଷ୍ୟ ସାହିତ୍ୟ ସଂସଦର ପ୍ରଥମ ବାର୍ଷିକ ଉତ୍ସବ ଜଗତପୁରର ପୂର୍ବକଚ୍ଛସ୍ଥିତ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ପରିସରରେ ଭବିଷ୍ୟ ସାହିତ୍ୟ ସଂସଦର ସମ୍ପାଦିକା କଲ୍ୟାଣୀ ମିଶ୍ରଙ୍କ ତତ୍ତ୍ୱାବଧାନରେ ଭବିଷ୍ୟ ସାହିତ୍ୟ ସଂସଦର ପ୍ରଥମ ବାର୍ଷିକ ଉତ୍ସବ ସଭାପତି ଶଶିଶେଖର ଦାସଙ୍କ ପୌରୋହିତ୍ୟରେ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଡକ୍ଟର ହଳଧର ସାହୁ, ମୁଖ୍ୟ ବକ୍ତା ସାଗରିକା ଜେନା, ସମ୍ମାନିତ ଅତିଥି ସୁଖଦେବ ଅଗ୍ରୱାଲ, ସୁରେନ୍ଦ୍ରନାଥ ତ୍ରିପାଠୀ, ଡକ୍ଟର ଶିଶିର କୁମାର ଭୂୟାଁ, ସଂଯୁକ୍ତା ରାଉଳ, ବାବା ସନ୍ଥ ତତ୍ତ୍ୱାନନ୍ଦ ପରମହଂସ, ଡକ୍ଟର ରମଣ ରମାପତି ଦାସ ପ୍ରମୁଖ ଯୋଗଦେଇ ସାହିତ୍ୟ ସମ୍ପର୍କରେ ଆଲୋଚନା କରିବା ସହ ଭବିଷ୍ୟ ସାହିତ୍ୟ ସଂସଦର ବିଭିନ୍ନ କାର୍ଯ୍ୟକ୍ରମ ସମ୍ପର୍କରେ ଆଲୋକପାତ କରିଥିଲେ। କାର୍ଯ୍ୟକ୍ରମ ପ୍ରାରମ୍ଭରେ ବିଦ୍ୟାଳୟ ସ୍ତରରେ ବକ୍ତୃତା ପ୍ରତିଯୋଗିତା ଅନୁଷ୍ଠିତ ହେବା ସହ ଅତିଥିମାନଙ୍କୁ ଉତ୍ତରୀୟ, ପୁଷ୍ପଗୁଚ୍ଛ ପ୍ରଦାନ କରାଯାଇଥିଲା। ପୂର୍ବକଚ୍ଛ ଶିଶୁ ମନ୍ଦିରର ଛାତ୍ରୀମାନେ ସ୍ୱାଗତ ସଙ୍ଗୀତ ଗାନ କରିଥିବା ବେଳେ ପୂର୍ବକଚ୍ଛ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ଓଡ଼ିଶୀ ନୃତ୍ୟ ପ୍ରଦର୍ଶନ କରିଥିଲେ। ପୁଷ୍ପାଞ୍ଜଳି ପଣ୍ଡାଙ୍କ ସଂଯୋଜନାରେ ବହୁ କବି କବୟିତ୍ରୀ ନିଜ ନିଜର ସ୍ୱରଚିତ କବିତା ପାଠ କରିଥିଲେ। ପ୍ରାରମ୍ଭରେ ଶ୍ରୀଯୁକ୍ତ ବିଷ୍ଣୁଚରଣ ମିଶ୍ର ସ୍ୱାଗତ ଭାଷଣ ପ୍ରଦାନ କରିଥିଲେ। ଏହି ଉତ୍ସବରେ ଦିନେଶ ପ୍ରତିହାରୀ, ପରମାନନ୍ଦ ମୁଦୁଲି, ଅଜୟ ସିଂ, ସ୍ନିଗ୍ଧା ନାୟକ, ଚିତ୍ତରଞ୍ଜନ ପଣ୍ଡା, କାର୍ତ୍ତିକ ଚନ୍ଦ୍ର ସ୍ୱାଇଁ, ବିଶ୍ୱରଞ୍ଜନ ସାହୁ, ମନୋରମା ଦାସ, ସରୋଜିନୀ ଦେବୀ, ଗୌତମ ଚରଣ ଜେନା, ଚିନ୍ମୟ ମହାପାତ୍ର, ବ୍ରଜବନ୍ଧୁ ପୃଷ୍ଟି, ବିଶ୍ୱଜିତ ରାଉଳ, ପ୍ରଦୀପ କୁମାର ପଣ୍ଡା, ଗୋବିନ୍ଦ ଚନ୍ଦ୍ର ମିଶ୍ର, ପ୍ରଦ୍ୟୁମ୍ନ ଭୂୟାଁ, ପ୍ରଫୁଲ୍ଲ କୁମାର ସିଂ, ଆଶୁକବି ବିଜୟ କୁଅଁର, ପ୍ରଫୁଲ୍ଲ କୁମାର ସାହୁ, ବ୍ରଜବନ୍ଧୁ ପୃଷ୍ଟି, ସୁରେନ୍ଦ୍ର ମହାରଣା, ଗମନ ସ୍ୱାଇଁଙ୍କ ସମେତ ବିଦ୍ୟାଳୟର ସମସ୍ତ ଗୁରୁଜୀ ଗୁରୁମା ଉପସ୍ଥିତ ରହିଥିଲେ। ଏହି କାର୍ଯ୍ୟକ୍ରମରେ ସ୍ଥାନୀୟ ଆଖପାଖ ଅଞ୍ଚଳର ବହୁ କବି, ସାହିତ୍ୟିକ, ବୁଦ୍ଧିଜୀବୀ ଓ ମହିଳାମାନେ ଉପସ୍ଥିତ ରହିଥିଲେ। ଶେଷରେ ପରମାନନ୍ଦ ମୁଦୁଲି ଧନ୍ୟବାଦ ଅର୍ପଣ କରିଥିଲେ।
ମୋ ନାଁ ଡକ୍ଟର ହଳଧର ସାହୁ, ପୂର୍ବତନ ଅଧ୍ୟକ୍ଷ, ସାଲେପୁର ସ୍ୱୟଂ ସାହିତ୍ୟ ମହାବିଦ୍ୟାଳୟ। ସୁନ୍ଦର କାର୍ଯ୍ୟକ୍ରମ, ମାନେ ମତେ ନିଜକୁ ବହୁତ ଗର୍ବିତ ମନେ କରୁଛି ଯେ ଏତେ ସୁନ୍ଦର କାର୍ଯ୍ୟକ୍ରମ ଯୋଗ ଦେଲି। ଏଇ ଯୋଉ ପ୍ରଥମ ବର୍ଷ ୟାର ହେଲା, ମୁଁ ୟାର ଉତ୍ତରୋତ୍ତର ଉନ୍ନତି କାମନା କରୁଛି। ପ୍ରତିବର୍ଷ ଏମିତି ୟାର ଫଙ୍କସନ ହେଉଥାଉ। ଆଉ ସମସ୍ତଙ୍କୁ ମୋର ଧନ୍ୟବାଦ। ଯୋଉ
କାର୍ତ୍ତିକ ଚନ୍ଦ୍ର ସ୍ୱାଇଁ, ଲକ୍ଷ୍ମୀ ନୃସିଂହ ମନ୍ଦିର ଟ୍ରଷ୍ଟି ଏବଂ ସମାଜ ସେବା। ଆଜିର କାର୍ଯ୍ୟକ୍ରମ ହେଉଛି ଭବିଷ୍ୟ ସାହିତ୍ୟ। ଆକୁ ଆମେ ଆର ବର୍ଷ ସାର୍ ବି ଉପସ୍ଥିତ ଥିଲେ, ବହୁତ କବି ସମ୍ମିଳନୀ ହେଇଥିଲା। ଆମର ଆପନା ଘର ଆଶ୍ରମରେ ପ୍ରଥମ କାର୍ଯ୍ୟକ୍ରମ ହୋଇଥିଲା। ଏଇ ବର୍ଷ ଦ୍ୱିତୀୟ କାର୍ଯ୍ୟକ୍ରମ ଏଠି ହେଉଛନ୍ତି। ଆମର କଲ୍ୟାଣୀ ମିଶ୍ର ତାକୁ ପରିଚାଳନା କରୁଛନ୍ତି ଏବଂ ଏ କୁନି କୁନି ପିଲାମାନଙ୍କୁ ନେଇ ଯୋଉ ସଙ୍ଗୀତ ପରିବେଷଣ କରାଗଲା, ତାହା ବହୁତ ଉଚ୍ଚ କୋଟିର ଥିଲା ଏବଂ ସମସ୍ତେ ଆମର ସାହିତ୍ୟ ଭାଇମାନେ ଆସିକିରି ଯୋଉ ସାହିତ୍ୟାୟନ ପାଠ କଲେ, ଏଥିରେ ବହୁତ ଉଚ୍ଚ କୋଟିର ମଧ୍ୟ ହୋଇଥିଲା। ଏଇଭଳି ଏଇ କାର୍ଯ୍ୟକ୍ରମ ଚାଲିଥାଉ। ଏମିତି କବି ସମ୍ମିଳନୀ କବିମାନେ ଏଇ ଓଡ଼ିଶାରେ ଏଇ ଆସର ଜମାନ୍ତୁ। ଜୟ ଜଗନ୍ନାଥ।
ନା, ଅବତରଣ ଷଡ଼ଙ୍ଗୀ, ବିଶିଷ୍ଟ ସମାଜସେବୀ ଜଣେ। ଆଜି ଯୋଉ ଭବିଷ୍ୟ ସାହିତ୍ୟ ସଂସଦର ବାର୍ଷିକ ଉତ୍ସବ ପାଳନ କରିବା, ସେ ଅତ୍ୟନ୍ତ ହୃଦୟସ୍ପର୍ଶୀ ଏବଂ ଏ ଭାଷା, ସାହିତ୍ୟ, ସଂସ୍କୃତିର ପୁନରୁଦ୍ଧାର ପାଇଁ ଏ ଯୋଉ ଭବିଷ୍ୟ ସାହିତ୍ୟ ସଂସଦ ଗଠନ କରାଯାଇଛି, ତାହା ସ୍ୱାଗତଯୋଗ୍ୟ ଏବଂ ଯୁବପିଢ଼ି ପାଇଁ ସେ ଏକ ପ୍ରେରଣାଯୋଗ୍ୟ। ଏ ଅନୁଷ୍ଠାନର ଉତ୍ତରୋତ୍ତର ଉନ୍ନତି ହେଉ, ଏହା ହିଁ ମୋର କାମନା। ଜୟ ଜଗନ୍ନାଥ।
ମୋ ନାଁ ବିଷ୍ଣୁଚରଣ ମିଶ୍ର। ଭବିଷ୍ୟ ସାହିତ୍ୟ ସଂସଦର ମୁଁ ପତ୍ରିକା ସମ୍ପାଦକ ଭାବରେ କାର୍ଯ୍ୟ କରୁଛି। ଆଜିର ଏଇ ଯୋଉ କାର୍ଯ୍ୟକ୍ରମ ହେଲା, ଏଇଠି ପ୍ରଥମ ବାର୍ଷିକ ତାର ବାର୍ଷିକ ଉତ୍ସବ ହେଲା ଏବଂ ଏଥିରେ ବହୁ କବି, ସାହିତ୍ୟିକ, ଲେଖକ ଏବଂ ଛାତ୍ରଛାତ୍ରୀମାନେ ବହୁ ସଂଖ୍ୟାରେ ଯୋଗ ଦେଇଥିଲେ। ଆମର ଗୋଟିଏ ଲକ୍ଷ୍ୟ ହେଉଛି ଓଡ଼ିଆ ଭାଷା, ସାହିତ୍ୟ, ସଂସ୍କୃତି, ପରମ୍ପରାକୁ କେମିତି ଉଜ୍ଜୀବିତ କରିବା, ଆଗକୁ ଚାଲିବା ଏବଂ ଯୋଉ ନୂଆ ପିଢି ଆସୁଛନ୍ତି, ଉତ୍ତର ପିଢିମାନଙ୍କୁ କେମିତି ଏଇ କାର୍ଯ୍ୟ ଆଗେଇ ନେବା ପାଇଁ ତାକୁ ଗୋଟେ ପ୍ରେରଣା ଦେବା, ଉତ୍ସାହ କରିବା। ଇଏ ଅବସରରେ ଭାଷା, ସାହିତ୍ୟ, ସଂସ୍କୃତି ପାଇଁ ଗୋଟେ ଆମେ ବକ୍ତୃତା ପ୍ରତିଯୋଗିତା କରିଥିଲୁ ବିଦ୍ୟାଳୟ ସ୍ତରୀୟ ଏବଂ ଶିଶୁ ଲେଖକ ମାନେ କବିତା ପାଠ କରିଥିଲେ ଏବଂ ବହୁ ଆସିଥିଲେ ଯୋଉମାନେ ସବୁ ଅତିଥି ମାନେ ବିଭିନ୍ନ ଦୂର ଦୂରାନ୍ତରୁ, ବିଭିନ୍ନ ଜିଲ୍ଲାରୁ। ସେମାନେ ତାଙ୍କର ବକ୍ତବ୍ୟରେ ଗୋଟିଏ କଥା କହିଲେ, ଭାଷା ସଂସ୍କୃତି ବଞ୍ଚିଲେ ଆମେ ବଞ୍ଚିବା, ଓଡ଼ିଶା ବଞ୍ଚିବ।
ଆଜ୍ଞା, ପ୍ରଣାମ, ଜୟ ଜଗନ୍ନାଥ। କଲ୍ୟାଣୀ ମିଶ୍ର, ଭବିଷ୍ୟ ସାହିତ୍ୟ ସଂସଦର ସମ୍ପାଦିକା। ଆଜି ଆମର ପ୍ରଥମ ବାର୍ଷିକ ଉତ୍ସବ ଥିଲା। ବହୁତ ସୁନ୍ଦର ଭାବରେ ଆଜି ଆମର କାର୍ଯ୍ୟକ୍ରମଟି ହେଲା। ଆଉ ଆମର ଲକ୍ଷ୍ୟ ଆଉ ଉଦ୍ଦେଶ୍ୟ ଅଭିଯାନ ହେଉଛି ଏଇ କୋମଳମତୀ ଶିଶୁମାନଙ୍କ ପାଇଁ, ଯାହା ଆମର ସଂସ୍କୃତି ପରମ୍ପରା ହଜିଯାଉଛି, ତାକୁ ନେଇ ଆଜି ଆମର ଅଭିଯାନ ଗୋଟିଏ ବର୍ଷ ଭିତରେ ପହଞ୍ଚିଛୁ। ଆଗାମୀ ଭବିଷ୍ୟତରେ ଆମେ ପ୍ରତ୍ୟେକ ବିଦ୍ୟାଳୟ ସ୍ତରରେ ଏ ଅଭିଯାନ ଜାରି ରଖିବୁ ବୋଲି ବିଶ୍ୱାସ ଅଛି। ସେଥିପାଇଁ ଆମ ଭବିଷ୍ୟ ସାହିତ୍ୟ କର୍ମକର୍ତ୍ତା, ଆମ ଛୋଟ ପରିବାରକୁ ମୋର ଅନୁରୋଧ, ଆଉ ସମସ୍ତ ସାହିତ୍ୟ ସଂସଦ, ଓଡ଼ିଶାର ସମସ୍ତ ସାହିତ୍ୟ ସଂସଦର ସମସ୍ତ କର୍ମକର୍ତ୍ତାଙ୍କୁ ଅନୁରୋଧ, ଏହି ଅଭିଯାନରେ ଆମେ ସମସ୍ତେ ସାମିଲ ହେବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ମୁଁ retired principal, Jakuda Girls Higher Secondary School. ମୁଁ ଏଇ ଆମର ସାହିତ୍ୟ ସଂସଦ, ଭବିଷ୍ୟ ସାହିତ୍ୟ ସଂସଦର ସହ ସମ୍ପାଦିକା ଅଛି। ଆମର ଏ ଭବିଷ୍ୟ ସାହିତ୍ୟ ସଂସଦ ଗୋଟେ ବର୍ଷ ହେଲା ଆମେ ସୃଷ୍ଟି କରୁଛୁ ବା ଗଢିଛୁ। ଏଥିରେ ବର୍ତ୍ତମାନ ଯୋଉ ପରିବେଶ ପ୍ରଦୂଷିତ ହେଇଯାଉଛି, ବର୍ତ୍ତମାନ ପିଲାମାନେ, କୋମଳମତି ଶିଶୁମାନେ ଦିନକୁ ଦିନ ନଷ୍ଟ ହେଇଯାଉଛନ୍ତି ଏବଂ ବାହାର ସଂସ୍କୃତି ବା ଅପସଂସ୍କୃତିରେ ଶିକାର ହେଉଛନ୍ତି। ସେ ସବୁକୁ ଦୂରେଇବା ପାଇଁ ଆମେ ଆମର ଭାଷା, ସାହିତ୍ୟ, ସଂସ୍କୃତିର ଗୁରୁତ୍ୱକୁ ଉପଲବ୍ଧି କରିବା ପାଇଁ, ଲୋକମାନଙ୍କ ଭିତରେ ସଚେତନ ଜାଗ୍ରତ କରିବା ପାଇଁ, ସଚେତନତା ଜାଗ୍ରତ କରିବା ପାଇଁ ଆମେ ଏବେ ଭବିଷ୍ୟ ସାହିତ୍ୟ ସଂସ୍କୃତି ପରିଷଦ ଗଠନ କରିଛୁ ଏବଂ ଏହାର ପ୍ରତିବର୍ଷ ଏକ ମୁଖପତ୍ର ପ୍ରକାଶ ପାଏ ଏବଂ ବିଦ୍ୟାଳୟ ସ୍ତରରେ ବିଭିନ୍ନ ପ୍ରତିଯୋଗିତା ମାଧ୍ୟମରେ ପିଲାମାନଙ୍କ ମଧ୍ୟରେ ସଂସ୍କୃତି ପ୍ରତି ଆକର୍ଷଣ ସୃଷ୍ଟି କରିବାକୁ ଆମେ ଚେଷ୍ଟା କରୁଛୁ ଏବଂ ଏଇଭଳି ଭାବରେ ଏଇ ଆଞ୍ଚଳିକ ସ୍କୁଲ ମାନଙ୍କରେ, ବିଦ୍ୟାଳୟ ମାନଙ୍କରେ ଏ ପ୍ରଚେଷ୍ଟା ଜାରି ରହିଛି ଏବଂ ଆଗାମୀ ଦିନ ମାନଙ୍କରେ ଆମେ ସାରା ଓଡ଼ିଶାକୁ ଏହା ବ୍ୟାପକ ଭାବରେ ପ୍ରଚାର କରିବାକୁ ଚେଷ୍ଟା କରିବୁ।
ଜଗତପୁରରୁ ବିଜୟ କୁଅଁରଙ୍କ ରିପୋର୍ଟ, ନିର୍ମାଣ ଲାଇଭ୍।